ତୈଳିକ ବୈଶ୍ୟ ସାହୁ ସମାଜ ତରଫରୁ ଗାଇସିଲେଟରେ ଏକ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଛି। ଯେଉଁ ନୂଆଖାଇ ଭେଟଘାଟ ଅବସର କେବଳ ନୂଆ ନୁହେଁ, ଆଜି ନୂଆ ପିଢ଼ିକୁ ଯେଉଁମାନେ ଆଗାମୀ ଦିନର ସମାଜର ନେତୃତ୍ୱ ନେଉଛନ୍ତି, ନେବେ, ଯେଉଁମାନେ ଆଗାମୀ ଦିନରେ ସମାଜର ଅଞ୍ଚଳର ନେତୃତ୍ୱ ନେବେ, ସେଇମାନଙ୍କର ଉଦ୍ଦେଶ୍ୟରେ ଏ ନୂଆଖାଇ ଭେଟଘାଟ ଯେଉଁ କରିଛନ୍ତି, ଆଜି ମୋତେ ଆଶ୍ଚର୍ଯ୍ୟ ଏବଂ ଚକିତ ହେବାକୁ ପଡ଼ିଲା। କାରଣ ଏଥିରେ ସମାଜର ଏ ପାଖ ପାଖ ଅଞ୍ଚଳର ଯେଉଁ 8-10 ଜଣ ନିଟ୍ ପାସ କରିଛନ୍ତି ଏବଂ ଡକ୍ଟର ହେବେ, ସେ ପ୍ରକାର ଯେଉଁ ସୌଭାଗ୍ୟ ତିଆରି କରିପାରିଛନ୍ତି, ଏଥିରେ ମୂଳଦୁଆ ହେଉଛି ନୂଆଖାଇ ଭେଟଘାଟ। ସମାଜକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ସମାଜକୁ ଆଗକୁ ବଢ଼େଇବା ଏବଂ ଗରିବ ଲୋକଙ୍କୁ ଉପରକୁ ଉଠେଇବା, ଏ ପ୍ରକାର ଯେଉଁ ଚିନ୍ତନ କରି ନୂଆଖାଇ ଭେଟଘାଟ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ନୂଆଖାଇ ଭେଟଘାଟ ସ୍ୱାଗତର ବିଷୟ। ଆଜି ଏ ପରିପ୍ରେକ୍ଷୀରେ ଆଜି ଏଠିକାର ବିଧାୟକ, ବିଜେପୁର ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ, ଏମପିଙ୍କ ପ୍ରତିନିଧି ସୁରେଶ୍ୱର ଶତପଥୀ ଉପସ୍ଥିତ ଥିଲେ। ତତ୍ ସଙ୍ଗେ ସଙ୍ଗେ ଆମ ଏ ତୈଳିକ ବୈଶ୍ୟ ସାହୁ ସମାଜର ସମସ୍ତ ଅଞ୍ଚଳର ମୁଖ୍ୟ ନେତୃତ୍ୱ ମାନେ ଥିଲେ, ଯାହାକି ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ଗୋଟେ ପ୍ରେରଣାଦାୟୀ ହେବ। ନିଶ୍ଚିତ ଭାବରେ ଗାଇସିଲେଟ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଆମେ ଓଡ଼ିଶା ପ୍ରଦେଶର 30ଟି ବ୍ଲକକୁ ଦାଦନ ପ୍ରବଣ ଅଞ୍ଚଳ ବୋଲିକା ଆମେ ଆମ ତାଲିକାରେ ରଖିଛୁ, ପ୍ରାୟୋରିଟି ଦେଉଛୁ। ଆମେ ଆଗାମୀ ଦିନରେ ଏ ବର୍ଷ ଆମେ 300 ଦିନ କାମ କରିବେ। ଆଉ ସେଇ 300 ଦିନ ଯୋଉ କାମ କରିବେ, ଆମେ ପିଓ ଠାରୁ ଆରମ୍ଭ କରି ସିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ପ୍ରକାର ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ ମାଇଗ୍ରେଟ ହଉଛନ୍ତି, ଯେଉଁମାନେ କାମ ଆବଶ୍ୟକତା ଅଛି, ବିଗତ ଦିନରେ ଯୋଉ ତାଲିକା ଅଛି, ଯେଉଁମାନେ ମାଇଗ୍ରେଟ ଅଛନ୍ତି, ଏ ପ୍ରକାର ତାଲିକାକୁ ଆମେ ଅନ୍ତର୍ଭୁକ୍ତ କରି ଆଜି ସେମାନଙ୍କୁ ଆମେ 300 ଦିନର କାମ ଦେବା ପାଇଁ ନିର୍ଣ୍ଣୟ କରିଛୁ। ଏ ପ୍ରକାର 300 ଦିନ ଏ ବର୍ଷ ଆଜି ସରକାର ଗରିବମାନଙ୍କୁ ଏମଜିଏନ୍ଆରଇଜିରେ କାମ ଦେବେ।
ଆଜିର ଆମର ଗାଇସିଲେଟରେ ଅନୁଷ୍ଠିତ ହେଇଛେ ତୈଳିକ ବୈଶ୍ୟ ସାହୁ ସମାଜର ନୂଆଖାଇ ଭେଟଘାଟ। 13ତମ ନୂଆଖାଇ ଭେଟଘାଟ ସେମାନେ ପାଳନ କଲେ। ଏ ଅବସରରେ ଆସିକି ମତେ ବହୁତ ଖୁସି ଲାଗିଲା ଯେ ଆମର ନୂଆଖାଇର ଯେନ୍ ପରମ୍ପରା ଅଛି, ସେ ପରମ୍ପରାକେ ତାମାନେ ବଞ୍ଚେଇକି ରଖିଛନ୍। ଆଗାମୀ ପିଢି ଆମର ପରମ୍ପରା ଏବଂ ଆମର ସଂସ୍କୃତି ଭାବରେ ଜାଣିବାଟା ଜରୁରୀ ହେ ଏବଂ ଏଟା ବଞ୍ଚେଇକି ରଖିଥିବା ଲାଗି ବୋଲିକି କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି, ଧନ୍ୟବାଦ ଦେବି। আর এই ଅବସରରେ ସମାଜର ସମସ୍ତଙ୍କୁ ତଥା ଆମର ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ନୂଆଖାଇର ଜୁହାର କରୁଛେ, ଶୁଭେଚ୍ଛା ଦଉଛେ, ତାଙ୍କ ଜୀବନ ମଙ୍ଗଳମୟ ହଉ। ଆଉ ମତେ ବହୁତ ଖୁସି ଲାଗିଲା ଯେ ଆମର ସାହୁ ସମାଜର ସଂଗଠନ ବହୁତ ମଜବୁତ ଅଛି, ବହୁତ ସଂଖ୍ୟାରେ ତାମାନେ ଯୋଗଦାନ ଦେଇଛନ୍, ବହୁତ ଉତ୍ସାହର ସହିତ ତାମାନେ ନୂଆଖାଇ ଭେଟଘାଟ ପାଳନ କରୁଛନ୍।
ତୈଳିକ ବୈଶ୍ୟ ସମାଜ ତରଫରୁ ଯେ ନୂଆଖାଇ ଭେଟଘାଟ କରାହେଇଛି, ମୁଁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛେ, ଆଜି ସମାଜ ସାଙ୍ଗେ ସାଙ୍ଗେ ସବୁବେଳେ ସୁଖରେ ରଖିଥାଉ, ତାଙ୍କର ପ୍ରମୁଖ ଥିଲା ସମସ୍ତ ଅଞ୍ଚଳ ଏବଂ ଶସ୍ୟ ପରିପୂର୍ଣ୍ଣ ଏବଂ ତୈଳିକ ବୈଶ୍ୟ ସମାଜକୁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ପ୍ରକାର ଗୋଟେ ବିରାଟ ଭବ୍ୟ ଦିବ୍ୟ ଏଇ ଯେନ୍ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ଆଜି ପାଳନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।